ନିକଟରେ କଟକରେ ଶେଷ ହୋଇଯାଇଛି ପ୍ରସିଦ୍ଧ ବାଲିଯାତ୍ରା। ତେବେ ଏହି ବାଲିଯାତ୍ରା ଏବେ ଆଉ କେବଳ କଟକରେ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହେଉଛି ବାଲିଯାତ୍ରା। ଏବେ ମହା ଆଡ଼ମ୍ବରରେ ପାଳିତ ହେଉଛି ସୋଲର ଛତିଆ ବାଲିଯାତ୍ରା। ଦର୍ଶକଙ୍କର ମନ ମୋହୁଛି ଅଘୋରି ନୃତ୍ୟ। ଏବେ ମହାପଟୁଆରରେ ପାଳିତ ହେଉଛି ସୋଲର ଛତିଆ ଅଞ୍ଚଳର ବାଲିଯାତ୍ରା। ଏହି ଯାତ୍ରାରେ ଥାନପତି, ଇନ୍ଦ୍ରବଜାର ମେଢ଼, ମହାଦେବ ଉପର ବଜାର, ଦେବୀସାହି ମେଢ଼, ନାନା ଟୁଙ୍ଗି, ଚାନ୍ଦିଆ ସାହି, ଗୌରୀଶଙ୍କର ମେଢ଼, ଏକଡାଲିଆ, ଗୁଡ଼ିଆସାହି ମେଢ଼ ମିଳିତ ଭାବେ ବିରାଟ ପଟୁଆରରେ ବିଭିନ୍ନ ବାଦ୍ୟ ଓ ନାଚର ତାଳେ ତାଳେ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ଯାତ୍ରାରେ ବିଶେଷ ଆକର୍ଷଣୀୟ ହୋଇଛି ଅଘୋରି ନୃତ୍ୟ। ଏହି ଅଘୋରି ନୃତ୍ୟକାରୀମାନେ ସୁଦୂର ହରିୟାଣା ରାଜ୍ୟରୁ ଆସି ଶିବ ତାଣ୍ଡବ ଅଘୋରି ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ସୋଲାର ପଞ୍ଚାୟତ କୋଚିଲାଖାଇ ଦେବୀ ପୂଜା କମିଟି ପକ୍ଷରୁ ମଧ୍ୟ ମହା ଆଡ଼ମ୍ବରରେ ବାଲିଯାତ୍ରା ପାଳନ କରାଯାଇଛି। ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ, ବାଦ୍ୟ, ନୃତ୍ୟ ଓ ସାଜସଜ୍ଜା ହଜାର ହଜାର ଦର୍ଶକଙ୍କର ମନ ମୋହୁଥିବାର ଦେଖିବାକୁ ମିଳିଛି। କୋଭିଡ କଟକଣାରେ ସମସ୍ତ ଯାନିଯାତ୍ରା ପର୍ବ ପାଳନ ହୋଇପାରି ନଥିବା ବେଳେ ପ୍ରଥମ ଥର ଲାଗି ଅସମ୍ଭବ ପ୍ରକାରର ଭିଡ଼ ହୋଇଥିଲା। ଏହି ବାଲିଯାତ୍ରାରେ ବିଭିନ୍ନ ଦୋକାନ, ମୀନା ବଜାର ଓ ସର୍କସ ପଡ଼ିଥିବାର ଦେଖିବାକୁ ମିଳିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।